ହିନ୍ଦୋଳରେ ପୁଣି ମାତିଲା ଦନ୍ତା। ହାତୀ ଆକ୍ରମଣରେ ପୁଣି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ମୃତ ବ୍ୟକ୍ତି ହେଲେ ହିନ୍ଦୋଳ ବନାଞ୍ଚଳ ମାହାଲୁଣ୍ଡା ପଞ୍ଚାୟତ ଟାଙ୍ଗିଶାଳ ଗାଁର ସୁଧାକର ସାମଲ। ସେ ବିଲକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ପ୍ରଭାତ ପୃଷ୍ଟି ହିନ୍ଦୋଳ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଭାତ, କେଉଁଭଳି ସ୍ଥିତିରେ ବର୍ତ୍ତମାନ ସମୟରେ ଏ ଦୁର୍ଘଟଣା ଘଟଣା ଘଟିଛି? ଦନ୍ତାଙ୍କର ପ୍ରାଦୁର୍ଭାବ ବଢ଼ିଛି ଏବଂ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ପ୍ରଭାତ।
ମଧୁସ୍ମିତା, ଦେଖନ୍ତୁ, ଆମେ ଯଦି କହିବା ଦୁଃଖଦ ଘଟଣା ଗୋଟେ। 2 ଦିନ ପୂର୍ବରୁ ଗୋଟିଏ ଗାଁର 3 ଜଣଙ୍କୁ ହାତୀ ମାରିଥିଲେ। ଆଜି ପୁଣି ଗୋଟେ ହାତୀ ମାରିଛି, ଯୋଉଟା କି ଆମେ କହିବା ହିନ୍ଦୋଳ ର ମହାଲୁଣ୍ଡା ପଞ୍ଚାୟତ ଟାଙ୍ଗିଶାଳ ଗାଁର ସୁଧାକର ସାମଲ ନାମକ ଜଣେ ବ୍ୟକ୍ତି। ସେ ଗତ ସନ୍ଧ୍ୟାରେ ବିଲଆଡେ ଯାଇଥିଲେ। ସେ ବିଲଆଡେ ଯାଇଥିଲେ, ଫେରି ନଥିଲେ ଘରକୁ। ପରିବାର ଲୋକ ବହୁତ ଖୋଜାଖୋଜି କରିଥିଲେ। ଆଜି ଦେଖିଲା ବେଳକୁ ତାଙ୍କର ହାତୀ ତାଙ୍କୁ ମାରିଦେଇଛି, ପୁରା ମୁଣ୍ଡ ଗଣ୍ଡି ସମ୍ପୂର୍ଣ୍ଣ ଅଲଗା କରିଦେଇଛି। ଆମେ ଯଦି କହିବା, ସେଇ ହାତୀ ପୁଣି ଏଇ ପାଖରେ ଯାଇକି ଗୋଟେ ମଇଁଷି ମାରିଛି। ଆଉ ତିନି ଚାରୋଟି ମଇଁଷିକି ମଧ୍ୟ ତାଙ୍କ ପେଟରେ ଦାନ୍ତି କରି ପୁରା ଇଞ୍ଜୁର୍ଡ।
ଓକେ ପ୍ରଭାତ, ବନ ବିଭାଗ ପକ୍ଷରୁ କିଛି ପଦକ୍ଷେପ ନିଆଯାଉଛି କି, କିଭଳି ଭାବରେ ଦନ୍ତାଙ୍କୁ ଘଉଡ଼ା ଯିବ? ଏବଂ ଏତେ ଘଟଣା ସବୁ ସାମ୍ନାକୁ ଆସୁଛି, ୟା ଭିତରେ ଆମେ ଦେଖିଲେଣି ପୂର୍ବରୁ ମଧ୍ୟ 3 ଜଣ ଏବଂ ବର୍ତ୍ତମାନ ଆଉ ଜଣେ, ଏବଂ ୟା ପରେ ବନ ବିଭାଗ କିଛି ଷ୍ଟେପ୍ ନେଉଛି କି?
ଆମେ ଯଦି କହିବା, ଗ୍ରାମବାସୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ପରେ ମଧ୍ୟ ବିଭାଗ ଏଇ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଏମାନେ ଯାହା ଅଭିଯୋଗ କରୁଛନ୍ତି, ଦନ୍ତାକୁ ଘୋଡେଇବା ତ ଦୂରର କଥା, ସେମାନଙ୍କ ଅଭିଯୋଗ ହେଲା ହାତୀଙ୍କ ଚଳପ୍ରଚଳ ସ୍ଥାନରେ ବନ ବିଭାଗ କର୍ମଚାରୀ କେବଳ ଆସୁଛନ୍ତି, ବୁଲିକି ପଳଉଛନ୍ତି। ସେ ହାତୀ କୋଉଠି ଅଛି ନ ଅଛି ସେଟାକୁ ମଧ୍ୟ ଠିକରେ ଦେଖୁନାହାନ୍ତି। ଏ ନେଇ ଗ୍ରାମବାସୀ ମାନେ ଅଭିଯୋଗ କରୁଛନ୍ତି।
ଗ୍ରାମବାସୀଙ୍କର କଣ ଦାବି ରହୁଛି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା କିଛି ଦାବି ଯଦିଓ କରିନାହାନ୍ତି, ସେମାନେ ବୁଝୁଛନ୍ତି ଯେ କାହାକୁ କିଏ ଆସିକି ପହଞ୍ଚିବ। ଯେହେତୁ ବନ ବିଭାଗ ପହଞ୍ଚି ନାହାନ୍ତି, ଏବେ ପୋଲିସ ସହିତ ଯୋଗାଯୋଗ କରୁଛନ୍ତି। ପ୍ରଥମେ ବୋଧହୁଏ ପୋଲିସ ପହଞ୍ଚିଲେ ବନ ବିଭାଗ ପହଞ୍ଚିବ। ଯେହେତୁ ବନ ବିଭାଗର ଦୁର୍ବଳତା ରହୁଛି ସବୁବେଳେ, ପୋଲିସ ପହଞ୍ଚିଲା ପରେ ବୋଧହୁଏ ବନ ବିଭାଗ ପହଞ୍ଚିବ। ତାପରେ ଗ୍ରାମବାସୀ ମାନେ କଣ ଦାବି କରୁଛନ୍ତି ସେଟା ଜଣାପଡିବ।
ହାତୀର ଉପସ୍ଥିତି ବର୍ତ୍ତମାନ ସମୟରେ କେଉଁଠି ଏବଂ ଯୋଉ ମୃତ ଶରୀର ରହିଛି ତାକୁ ଅଣାଯାଇ ସାରିଛି କି ସେ ସ୍ଥାନରୁ?
ଦେଖନ୍ତୁ, ମୃତ ଶରୀର ଯେଉଁଠି ହାତୀ ମାରିଛି ସେଇଠି ହିଁ ପଡିଛି। ହାତୀ ତା ବାଟରେ ପଳେଇ ଯାଇଛି, କାହିଁକି ନା ଏ ଯେହେତୁ ଜଙ୍ଗଲ ଅଞ୍ଚଳ, ହାତୀ ଜଙ୍ଗଲରେ ଚଳପ୍ରଚଳ କରୁଛନ୍ତି। ହାତୀ ତାକୁ ମାରିଲା ପରେ ଅନ୍ୟ ଜାଗାରେ ମଇଁଷି ମାରି ସେ ତା ବାଟରେ ପଳେଇ ଯାଇଛି। ଯେହେତୁ ବନ ବିଭାଗ କିମ୍ବା ପୋଲିସ କର୍ମଚାରୀ ନ ପହଞ୍ଚିବା ପର୍ଯ୍ୟନ୍ତ ସେଠୁ ଡେଡ ବଡି ଉଠି ପାରିବ ନାହିଁ, ଏଟା ଗୋଟେ ସିଷ୍ଟମ। ତେଣୁ ସେ ଆସିବା ପରେ ଯାଇ ଡେଡ ବଡି ସେଠାରୁ ଉଠିବ।
ବନ ବିଭାଗକୁ ଯୋଗାଯୋଗ କରାଯାଇଛି?
ବନ ବିଭାଗ ଯୋଗାଯୋଗ କରିଛନ୍ତି ଏବଂ ପୋଲିସକୁ ମଧ୍ୟ ଯୋଗାଯୋଗ କରିଛନ୍ତି, ହେଲେ ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି ପାଖରେ।
ଓକେ, ଧନ୍ୟବାଦ ପ୍ରଭାତ ସୂଚନା ପାଇଁ। ପ୍ରଭାତ ପୃଷ୍ଟି ହିନ୍ଦୋଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। ହିନ୍ଦୋଳରେ ଦନ୍ତାର ପ୍ରାଦୁର୍ଭାବ, ହାତୀ ଆକ୍ରମଣରେ ପୁଣି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ଏପର୍ଯ୍ୟନ୍ତ ବନ ବିଭାଗ କିମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯେଉଁଥିପାଇଁ କି ଅସନ୍ତୋଷ ବଢ଼ିଛି, ଗ୍ରାମବାସୀ ଅସନ୍ତୋଷ ଜାହିର କରୁଛନ୍ତି।